Hello everyone, welcome back to Adarsha Classes. ଆଜି ଆମେ ତମର ଗଣିତର ଦ୍ୱିତୀୟ ଅଧ୍ୟାୟ ପାଟିଗାଣିତିକ ପରିପ୍ରକାଶର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ପାଟିଗାଣିତିକ ପରିପ୍ରକାଶ ପାଠର ଗୋଟି ଗୋଟି କରିକି ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଠିକ୍ ଅଛି? ତ ଦେଖ, ପ୍ରଥମେ ଯିବା ଆମେ ନିଜେ କରି ଦେଖ 1। ହେଲା, ନିଜେ କରି ଦେଖ 1, ପେଜ୍ ନମ୍ବର ହେଉଛି ତମର 25। ଠିକ୍ ଅଛି? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ, କାହିଁକି ନା ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ଠିକ୍ ଅଛି? ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। 1 ନମ୍ବର ସେ କହିଛି, ଶୂନ୍ୟସ୍ଥାନ ପୂରଣ କର, ଯେପରିକି ପରିପ୍ରକାଶ ଗୁଡ଼ିକରେ ଇକ୍ୱାଲ ଟୁ ଚିହ୍ନର ଉଭୟ ପାର୍ଶ୍ୱର ମୂଲ୍ୟ ସମାନ ରହିବ। ମାନେ ଏଇ ଯେଉଁ ଆମର କୋଶ୍ଚିନ୍ ଦେଇଛି, ଏପଟେ ଯାହା ମୂଲ୍ୟ ଆସିବ, ଏପଟେ ମଧ୍ୟ କ'ଣ ଯେ ସେମ୍ ମୂଲ୍ୟ ହେବାର ଅଛି। ତ କେମିତି ହେବ ନା, ଏଇ ଡ୍ୟାସ୍ରେ ଯେଉଁ ଶୂନ୍ୟ ସ୍ଥାନରେ ଆମେ ସେଇଟା ଫିଲ୍ଅପ୍ କରିବା। ଠିକ୍ ଅଛି? ତ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? 13 ପ୍ଲସ୍ 4 ମିଶାଇଲେ କେତେ ହେଉଛି? 17 ହେଉଛି। ତେବେ 6ରେ କେତେ ମିଶାଇଲେ 17 ପାଇବା? କେତେ ମିଶାଇଲେ? 11 ମିଶାଇଲେ। କେମିତି ଜାଣିଲେ ନା, 17ରୁ 6 ଫେଡ଼ି ଦିଅ, କେତେ ହେଇଯିବ? 11 ହେଇଯିବ, 11। ବି ନମ୍ବର କୋଶ୍ଚିନ୍ରେ କହିଛି, 22 ପ୍ଲସ୍ ଡ୍ୟାସ୍ ଇକ୍ୱାଲ୍ ଟୁ 6 ଇଣ୍ଟୁ 5। ତ 5 କେତେ? 30। 30ରୁ ଯଦି ଆମେ 22କୁ ଫେଡ଼ିଦେବା, ପାଇବା କେତେ? 8। ତେବେ 22 ପ୍ଲସ୍ 8 ଇକ୍ୱାଲ୍ ଟୁ 6 ଇଣ୍ଟୁ 5। ସେମିତି ବି ନମ୍ବରରେ କହିଛି, 8 ଇଣ୍ଟୁ ଡ୍ୟାସ୍ ଇକ୍ୱାଲ୍ ଟୁ 64 ହରଣ 2। 64କୁ 2ରେ ହରିଦେଲେ ଆମେ କେତେ ପାଇବା? 2 1 2, 2 ତିରିକି 6, 2 ଦୁଗୁଣେ 4, 32। ତେବେ 8ରେ କେତେ ଗୁଣିଲେ 32 ପାଇବା ନା, 8 ଚଉକୁ 32 ହେଲା। ତାପରେ 34 ମାଇନସ୍ ଡ୍ୟାସ୍ ଇକ୍ୱାଲ୍ ଟୁ 25। ମାନେ 34ରୁ କେତେ ଫେଡ଼ିଲେ ଆମେ 25 ପାଇବା? କ'ଣ କରିବ ନା, 34ରୁ 25କୁ ଫେଡ଼ି ଦିଅ, କେତେ ପାଇବା? ଇଏ 1 10 କେତେ? 14। 14 କେତେ? 9 5 14 ହେଲା, 9 ଆସିବ ଆନ୍ସର। ତ 34 ମାଇନସ୍ 9 ଇକ୍ୱାଲ୍ ଟୁ 25। ଠିକ୍ ଅଛି? ଏବେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକର ମାନ ଅନୁଯାୟୀ ଉର୍ଦ୍ଧ୍ୱକ୍ରମରେ ସଜେଇ ଲେଖ। ଏମାନଙ୍କ ଆଗ କ'ଣ? ଏମାନଙ୍କର ମାନ ନିର୍ଣ୍ଣୟ କରିବା, ତାପରେ 11 ଏଇ ଯୋଉ ଆମେ ଏଇ ଯାକୁ ଆମେ ଉର୍ଦ୍ଧ୍ୱକ୍ରମରେ ସଜେଇ ଲେଖିବା, ମାନେ ସାନରୁ ବଡ଼ କ୍ରମରେ ସଜେଇ ଲେଖିବା। ତ ମାନ ନିର୍ଣ୍ଣୟ କର। 67ରୁ 19 କଲେ କେତେ ଆସିବ? ଇଏ କେତେ? 48। ଇଏ କେତେ ହେଇଯିବ? 47। ଇଏ ଆମର ହେଇଯିବ କେତେ? 60। ଇଏ 55। ତାପରେ ଇଏ କେତେ? 40। ଏବେ ଏମାନଙ୍କୁ ଆମେ କ'ଣ କରିବା? ସାନରୁ ବଡ଼ କ୍ରମରେ ସଜେଇ ଲେଖିବା। ଲେଖିଦିଅ, ପ୍ରଥମେ କିଏ? 40। ତାପରେ କିଏ? 47। ତାପରେ କିଏ? 48। ତାପରେ 55। ଲାଷ୍ଟ କିଏ? 60। ଠିକ ଅଛି? ତ ଆଜି ଆମେ ପେଜ୍ ନମ୍ବର 25ର ପାଟିଗାଣିତିକ ପରିପ୍ରକାଶ ପାଠର ପେଜ୍ ନମ୍ବର 25ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ତୁମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ଠିକ୍ ଅଛି? ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।